ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମର ସକାଳର କାମ ଷ୍ଟାର୍ଟ। ଏଠି ପରିବା କଟା ହେଇଯାଇଛି, ସନ୍ତୁଳା ହେବ। ପୋଟଳ, କାଙ୍କଡ଼, ଅମୃତଭଣ୍ଡା, ଆଳୁ ଆଉ ଏଠି ବାଇଗଣ, ଟମାଟୋ, ଏ ସନ୍ତୁଳା ହେବ। ଆଳୁଟା ପଡ଼ିନି, ଏଠି ଥୁଆ ହେଇଛି, କାଟିକି ମୁଁ ପକେଇବି। ତାପରେ ଏଠି ଆମର ଖରାବେଳ ପାଇଁ କଟା ହେଉଛି ପରିବା। ଆଜି ତ ସୋମବାର, ଆମର ଡାଲମା ହେବ।
ତାପରେ ରାତି ପାଇଁ କଟା ହବ।
ରାତି ପାଇଁ କାହିଁ ଗୋଟା ହେବ? ତ ଆମର ଏଇ ଡାଲମା ହେବ। ଡାଲମା ଏତେ ସକାଳୁ କାଟିବାର କାରଣ ଏହିକି ଯେ ଯେଉଁ ଆମର ଦୁଇଟା ଚୁଲି, ଗୋଟାଏ ଚୁଲିର ଦୁଇଟା ଇଏ କ'ଣ ତାକୁ କୁହନ୍ତି, ମାନେ ଦୁଇଟା, ସେ ଯାହା ବି ହଉ ହେଲା, ଆଞ୍ଚ, ଦୁଇଟା ଆଞ୍ଚ। ତ ସେଥିଲାଗି ଦୁଇଟା ଏକାଥରେ ବସିବ। ହସନି ଜମା ହେଲା। ଦୁଇଟା ଆଞ୍ଚ ତ ଏକାଥରେ ବସିବ, ତ ସେଥିଲାଗି ସେପଟରେ ପାଣି ବସିକି ତାପରେ ଏପଟରେ ଅରୁଆ ଭାତ ବସିବ। ତାପରେ ଅରୁଆ ଭାତ ହେଇସାରିଲା ପରେ ସେପଟରେ ଡାଲମା ବସିବ। ତାପରେ ଆମ ଚୁଲି ରୋଷେଇ ଶେଷ। ତାପରେ ଆଉ ଶାଗ ଫାଗ ଭଜା ଯଦି ହେବ ଗ୍ୟାସରେ ଭଜା ହେଇଯିବ।
କାହିଁକି?
ଚୁଲି ଭାଜିବ, ଏତେ ଜଲ୍ଦି ଖାଇବନି ନା ତମେ ତ 10ଟା ବେଳକୁ ଗାଧେଇବ, ଶାଗ ଭାଜିଲେ କେତେବେଳକୁ ଖାଇବ?
ପତର ଜଣା ଯାଇକି ଶାଗ ଭଜା ହବ। ତ ଯେତେବେଳେ ପାଇବ ସେତେବେଳେ ଭାଜିବ।
ହଁ। ତାପରେ ସାଲାଡ଼ ହେବ, ଆଉ କ'ଣ ହେବ ମୁଁ ଖରାବେଳକୁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଏବେ ଯିବା, ଆମର ସନ୍ତୁଳା ବସେଇଦେବା।
ଖାଇଲା ବେଳକୁ।
ସନ୍ତୁଳା ଏବେ ବଘାରି ଦେଇଛି। ତ ଏଠି ଜିରା ଗୁଣ୍ଡ ରଖିଛି, ଜିରା ଗୁଣ୍ଡ ପକେଇଦେବି, ରେଡ଼ି ହେଇଯିବ ଆମ ସନ୍ତୁଳା। ତାପରେ ଏଠି ଅଟା ଗୁଳା କରିକି ରଖିଛି, ରୁଟି ବନେଇଦେବି। ସ୍ପ୍ରେ ପଡ଼ୁନଥିବ ତଳେ। ଏଇ ଚାଲନ୍ତୁ ଏବେ ରୋଷେଇ ବସେଇଦେବା। ଦେଖନ୍ତୁ, ମୋର ବାସନ ଫାସନ ସବୁ ମଜା ମଜି ସରି ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ପାଛି ଦେଇଛି। ଆଉ ଏଠି ତ ପରିବା କଟା ହେଇକି ଅଛି, ଡାଲମା ବସିବ। ମମି ଚୁଲି ଲଗେଇଦେଲେଣି, ଯାଉଛି ସେପଟେ ପାଣି ହାଣ୍ଡି ବସେଇ ଦେଇ ଆସିଛି। ଯିବି ବସେଇବି ଡାଲମା, ପରିବା ପକେଇବି, ମମି ପାଣି ନେଇଯିବେ ତାଙ୍କର। ତାପରେ ଭାତ ବସେଇବି, ଅରୁଆ ଭାତ, ରୁଟି ହେବ, ଡାଲମା, ସାଲାଡ଼। ପାଣିଟା ବସିଛି ଗାଧେଇବା ଲାଗି, ସେଇଟା ଡାଲମା ପାଇଁ ବସିଛି, ପରିବା ପଡ଼ିବ। ଆଜି ଆମର ଗୋଟେ ସକାଳେ କେସ୍ ହେଇଗଲା, ଲଙ୍କା ଗଛ ମରିଗଲା। ଲଙ୍କା ହାଣ୍ଡି କେଉଁଠି ଫୋପାଡ଼ି ସାରିଲେଣି। ଏଇଠି ଗୋଟେ ହାଣ୍ଡି ଥିଲା, ପଡ଼ିକି ଭାଙ୍ଗି ଯାଇଛି ଚୁନା। ମମି, ସେ ହାଣ୍ଡି କ'ଣ କଲ, ଫୋପାଡ଼ି ଦେଲ? କୋଉଥିରେ କୁକୁଡ଼ା ଡେଇଁଲା, ମାଟି ହାଣ୍ଡି ଚୁନା। ଗୋଟେ ପଶି ଲଙ୍କା ଗଛ ରହି ମାନେ ପଡ଼ିଥିଲା ମଞ୍ଜି, ସେ ଗଛ ହେଇଥିଲା, କିନ୍ତୁ ସେ ପଡ଼ିକି ଚୁନା। କାଲି ବର୍ଷା ହେଇକି ବାରିର ହାଲତ ଖରାପ।
ଆମର ଆଜି ଜଣେ ଇଲେକ୍ଟ୍ରିକାଲ ମେକାନିକ୍ ଡକା ହେଇଛି, ଯିଏକି ସେ ଆମର ଇଲେକ୍ଟ୍ରିର କାମ ସବୁ ପୋଛାପୋଛି କାମ କରୁଛନ୍ତି, ବୋର୍ଡ଼ ଫୋର୍ଡ଼ ସଫା କରୁଛନ୍ତି। ବୋର୍ଡ଼ ପୁରା ନୂଆ ହେଇଗଲା। ଏ ଘର ସଫା କରିବନି କି? ଏ ଘରର ତ ଅବସ୍ଥା ହାଲତ ଖରାପ। ଧନୁ, ମାଲ ସେତି ଯେତିକି ମିଳିଛି କାମ ସେତିକି କରିବ, ଆଉ କୋଉଟା କରୁଛ ବା? ଏଇଟା ନୂଆ କରିଦେଇଛନ୍ତି ପୋଛିକି। ଧନୁ ମୋର ଆଜି ପୁରା ସଫାସଫିରେ ବ୍ୟସ୍ତ।
ମୁଁ ଅଲରେଡ଼ି ଫସିଗଲି, କଣ ଏଇ ଯୋଉ ସ୍ୱୟଂସହାୟକ ଗୋଷ୍ଠୀ ଯୋଉ ମୋତେ କହିଲେ ଯେ କିଛି ନାହିଁ, ଆମେ ଓଡ଼ିଶା କଲେକ୍ସନ୍ କରେଇଦେବୁ ଯେନ ତେନ ପ୍ରକାରେ। ତାଙ୍କ କଥା କହିଲି ଆପଣ କଥା ପକେଇଛି ଯେ ଏମିତି ଏମିତି ଗୋଟେ ଘଟିଛି, କ'ଣ କରାଯିବ ନା କିଛି ହବ।
ଆମ ବାରିରୁ ପଳେଇ ଆସିଛି ତୋଳା ହେଇକି ଶାଗ, କଳମ ଶାଗ। ଇଏ ହେଉଛି ଖଡ଼ା, ଆଉ ଏତିକ ଲଙ୍କା। ଏଇ ଶାଗ ଆଜି ଭଜା ହେବ, ଇଏ କାଲି ରାଇ ହେବ। ଚାଲନ୍ତୁ ଏବେ ଦେଇଦେବା ଶାଗ ଭାଜିବାକୁ। ଦେଖନ୍ତୁ ଆମର କୁକୁଡ଼ା କେତେ ବଡ଼ ଅଣ୍ଡାଟା ଦେଇଛି। ଏଇଟା ଡବଲ କେଶର ଆଧିରୁ ବାହାରିବ, ଆଧିରୁ ଦୁଇଟା କେଶର ବାହାରିବ। ଚାଲନ୍ତୁ, ଆମର ଏବେ ଟ୍ରାକ୍ଟର ବୁଲିବ ଆମର ବିଲରେ, ମୁଁ ଆପଣମାନଙ୍କୁ ଦେଖେଇବି। ସରିଗଲା କଢ଼ା। ଏଠି ଏବେ ବୁଲୁଛି ଟ୍ରାକ୍ଟର, ସେ ଟ୍ରାକ୍ଟର ଆସିକି ଆମର ବୁଲେଇବ ଏଇଠି।
ବଡ଼ ଘର ବେଟି ଲୋ ତୋର ଲମ୍ବା ଲମ୍ବା ଚୁଲ, আমার କାନେ ପିନ୍ଧେଇ ଦବା ଲାଲ ଗେଣ୍ଡା ଫୁଲ।
ମୋ ଯୋଉ ଚୁଟିଟା କଥା ଢିଲା କରିଦେଲ।
ଗେଣ୍ଡା ଫୁଲ।
ମୋର କଳମ ଶାଗ ଭଜା ଅଛି, ଏପଟେ ଜିରା ଭାଜିବି ଡାଲମାରେ ପକେଇବା ଲାଗି ଜିରା। ଏଠି ମୋର ଅଟା, ରୁଟି କରିବି, ଇଏ ମମି ଖାଇବେ ରୁଟି।
ଆମେ ଖାଇଦେବା ଆଉ।
ମୋର ଅଭଡ଼ା ହେଇଛି, ଝୁଅର ହଁ ବା, ଭାତ କେତେ ପ୍ରକାର।
ଖାଇଦେଇଥାନ୍ତେ।
ମମି, ସେଇଟା କାଗଜ କାଢିଲ।
କ୍ଷୀରି।
ସେଇଟା କୋଉଟା କ୍ଷୀରି?
ନା, ଏଇଟା।
ଏଇଟା
ଖାଦ୍ୟକୁ ପ୍ରସାଦ ଭାବି ଖାଉଥିଲେ।
ଏଇଟା।
ଏଇଟା କ୍ଷୀରି।
ଠାକୁର ପଠେଇଦେଲେ।
ଏଇଟା ମୋର ହେଇଛି ପର୍ସନାଲ।
ଖାଇଦେବା ଟିକେ। ଏଇଟା ଭୋଗ ବୋଧେ, ଖୋଲୁନ।
ଆଜି କହୁଥିଲେ ତୁଳସୀ ପତ୍ର ପକେଇ ଦେଇକି ଖାଇଦେଲେ।
ହଁ ବା।
ପ୍ରସାଦ ହେଇଯିବ ଠାକୁର।
ଯୋଗାଯୋଗ ଅଛି ପୁରା।
ମନସ୍କାମନା।
ଆଜି ଝିଲିଆନି କହିଲା ସେ ଯାଇଛନ୍ତି ବୋଲିକି ଛତିଆ। ଆଉ ମୁଁ କହିଲି ବାପି ଯାଇଛି, ଆଉ ଗୋଟେ ଆଣିବ ନ ଆଣିବ ହେଲା। ଥାଳି ଯୋଉ ଆଣୁନ ସେ ଯୋଉ ଇଏ।
ହାତରେ ସବୁ ଖାଇବ ନା?
ନା, ଆମ ହାତରେ ଟିକେ ଟିକେ ଖାଇଦେବା।
ଯୋଉ ମୁଁ ସେଠୁ କହିଲି ଆଣିବେ ନ ଆଣିବେ।
ଟିକେ ଟିକେ ଦେଇଦେ ସମସ୍ତଙ୍କୁ।
ସେଇଥିରୁ ପାଇଦେବା ସମସ୍ତେ।
ଦଉନ ସମସ୍ତଙ୍କୁ ଟିକେ ଟିକେ, ସମସ୍ତେ ହାତ ପୁରେଇ ନେବେ ସବୁ।
ଏଇଠୁ ନଉନ।
Mobile number ଦେବି, ମୋବାଇଲ ନମ୍ବର।
ଆମେ ପଳେଇ ଆସିଥିଲୁ ମଲ୍। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ କାମ ସରିଗଲା, ପଳେଇ ଆସିଲୁ ଶୋଇବା ଲାଗି। କ'ଣ ହେଉଛି? ପଳେଇ ଆସିଲୁ ଶୋଇବା ଲାଗି। ଆଉ ତ ଆଜି ମାର୍କେଟ ପଳେଇ ଯାଇଥିଲୁ। ମାର୍କେଟରୁ ଗଲୁ 7ଟା ଖଣ୍ଡ, 7ଟା ବାଜିବାକୁ ଥିଲା 10-15 ମିନିଟ୍ ଗଲୁ। ଆସିଲା ବେଳକୁ ହେଇଯାଇଥିଲା 9ଟା। ଆଉ ତ ଆସିଲା ବେଳକୁ ସେ ସାମାନ ତ ନେଇକି ଆସିଲୁ। ଆଙ୍କୁ ବି ବହୁତ ଜୋର ଭୋକ ଲାଗୁଥିଲା, ମୋମୋ ନେଇ ଆସିଥିଲୁ। ମୋମୋର ଭିଡ଼ିଓ କରିପାରିଲିନି, କାରଣ 9ଟା ବେଳକୁ ପହଞ୍ଚିଲା ବେଳକୁ ମୋତେ ବି ଭୋକ ଲାଗିଲାଣି, କାରଣ ଖରାବେଳେ ଖାଇଥିଲି, ସନ୍ଧ୍ୟାବେଳେ କିଛି ଖାଇନଥିଲି। ଆଉ ଆସିଲା ବେଳକୁ ଦେଖିଲା ଅଟା ଫଟା କିଛି ଚକଡ଼ା ହେଇନଥିଲା, ତ ଅଟା ଚକଡ଼ିଲି, ରୁଟି କଲି, ତ ଆଉ ଖାଇପାରିଲିନି ବି କିଛି। ଆଉ ତ ସେଥିଲାଗି ସେ ମୋମୋ ଫୋମୋର ଭିଡ଼ିଓ କରିପାରିଲିନି, ଟାଇମ୍ ହିଁ ହେଲାନି କରିବା ଲାଗି। ଆଉ ତ ତାପରେ ଆଙ୍କୁ ଭୋକ ଜୋର ଲାଗୁଥିଲା, ସୁଗାର କମି ଆସିଲାଣି, ତ ଆଙ୍କୁ ଶୀଘ୍ର ଖାଇବା ପାଇଁ ଦେଇଦେଲି ଗରମ ଫରମ କରି ଡାଲମା ହେରିକା। ଆଉ ତ ଜାଣିଥିଲେ ଆଜି ତ ଖାଇବା ରାତିରେ ଆମର ହେଲା, ମନ୍ଦିରରୁ ଆସିଥିଲା ଯେଉଁ ବାପା ଆଣିକି ଦେଇଥିଲେ। ମୋ ବାପା ଆଣିଥିଲେ ଅଭଡ଼ା। ଭାଇର ଆଉ ଭାଉଜର ଆଜି ଯାଇଥିଲେ ଛତିଆ, ଆଉ ଆମ ଭାଉଜର ଆଜି ଥିଲା ବାର୍ଥଡ଼େ, ତ ସେଥିଲାଗି ଭାଇ ଭାଉଜ ଯାଇଥିଲେ, ତ ଆସିଲା ବେଳକୁ ନେଇ ଆସିଥିଲେ ଅଭଡ଼ା ଆମମାନଙ୍କ ପାଇଁକା। ତ ଆଣିକି ବାପା ଦେଇ ଯାଇଥିଲେ। ତ ସେ ଆସିଲା ବେଳକୁ ଲେଟ୍ ହେଲା, ଆମେ ଖରାବେଳେ ଖାଇ ଦେଇଥିଲୁ, ମୁଁ ତାକୁ ସବୁ ରଖିଦେଇଥିଲି, ତ ରାତିକି ଆମେ ଖାଇଦେଲୁ ସମସ୍ତେ। ଆଉ କ'ଣ, କ୍ଷୀରି, ତରକାରୀ 2-3 ପ୍ରକାର, ଖଟା ଆଉ ଭାତ ଆଉ ଭୋଗ, କଦଳୀ, ବନ୍ତଳ କଦଳୀ ଏମିତି ସବୁ ଆଣିଥିଲେ। ତ ବାକି ଏବେ ଖାଇ ପିଇ ଦେଇ ପଳେଇ ଆସିଲୁ ଶୋଇବା ଲାଗି। ତ ଭିଡ଼ିଓ ହେରିକା ବି ଏଡ଼ିଟିଂ ହେଇନି, ଆଜି ଥକା ବି ଲାଗୁଛି। ତାପରେ ଭିଡ଼ିଓ ବି ଏଡ଼ିଟିଂ ହେଇନି, ଯଦି ଭିଡ଼ିଓ ଏଡ଼ିଟିଂ ହେବ ତାପରେ ଶୋଇବୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Love you. Subscribe କରିବା ପାଇଁ ଭୁଲନ୍ତୁ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ଲିଜ୍ ଗୋଟେ ଲେଖା ଲାଇକ୍ ମୋ ପାଇଁ ଦେଇଦିଅନ୍ତୁ। ତ ଯାଉଛି ଏବେ ଭିଡ଼ିଓ ଏଡ଼ିଟିଂ କରିବୁ, ତାପରେ ଶୋଇବୁ। ତ ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।